ଆଜିଠୁ ରାଜଧାନୀରେ ଦୁଇଦିନିଆ ନିବେଶ ମହାକୁମ୍ଭ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ଯୋଗଦେବେ। ଆଉ କିଛି ସମୟ ମଧ୍ୟରେ ସେ ଆସି ଏଥିରେ ଯୋଗଦେବେ ଏବଂ ଏହାର ଉଦ୍ଘାଟନ କରିବେ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବଡ଼ ବଡ଼ ଶିଳ୍ପୋଦ୍ୟୋଗୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଏଲେନ୍ ମିତ୍ତଲ, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲ, ସଜ୍ଜନ ଜିନ୍ଦଲ, ନବୀନ ଜିନ୍ଦଲ, କରନ ଆଦାନୀ, ଟିଭି ନରେନ୍ଦ୍ରନଙ୍କ ଭଳି ଦେଶର ବଡ଼ ବଡ଼ ଶିଳ୍ପପତି ଯୋଗ ଦେଇଛନ୍ତି। ଏବଂ କିଛି ସମୟ ପୂର୍ବରୁ ଯାହା ଆଲୋଚନା ଆପଣମାନେ ଶୁଣୁଥିଲେ, ସମସ୍ତଙ୍କ ମନରେ ଅନେକ କିଛି ଆଶା ଉଜ୍ଜୀବିତ ହୋଇଛି। ଯେଉଁ ସ୍ୱପ୍ନ ରହିଥିଲା ପୂର୍ବରୁ ଓଡ଼ିଶା ବିକଶିତ ଓଡ଼ିଶାର ସ୍ୱପ୍ନ, ସେ ସ୍ୱପ୍ନ ଧୀରେ ଧୀରେ ସାକାର ହେବାକୁ ଯାଉଛି। ଯୁବପିଢ଼ିଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ବା ନିଯୁକ୍ତିର ସୁଯୋଗ ସୃଷ୍ଟି ହେବାକୁ ଯାଉଛି। ଇଏ ଆଶା ବର୍ତ୍ତମାନ ସମସ୍ତଙ୍କର। 7500 ପ୍ରତିନିଧି, 20 ଦେଶର କୂଟନୀତିଜ୍ଞମାନେ ଏଥିରେ ଯୋଗଦେବେ। ଓଡ଼ିଶାରେ କୋଟି କୋଟି ଟଙ୍କାର ପୁଞ୍ଜି ନିବେଶ କରିବେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ମଧ୍ୟ ଅନେକ ପ୍ରତିଶ୍ରୁତି ଯେ ଓଡ଼ିଶାରେ ଯେଉଁ ସବୁ ସୁବିଧା ସୁଯୋଗ ରହିଛି, ଉପଲବ୍ଧ ରହିଛି, ସେ ସବୁ ସମ୍ପର୍କରେ ତାଙ୍କୁ ଅନେକ କିଛି କହିବେ ଏବଂ ନିବେଶକମାନଙ୍କୁ ଓଡ଼ିଶାକୁ ଆକୃଷ୍ଟ କରିବେ। ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ଆସି ଯୋଗଦେବେ। କ'ଣ ରହୁଛି ଅପଡେଟ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମୀକ୍ଷା ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ସମୀକ୍ଷା, କ'ଣ ରହୁଛି ଅପଡେଟ୍?
ବର୍ତ୍ତମାନ ତ ଆପଣ ଯାହା ଖବର ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଲେଣି। ଆଉ କିଛି ସମୟ ମଧ୍ୟରେ ରାଜଭବନ ଛକ ଦେଇ, ଜୟଦେବ ବିହାର ଛକ ଦେଇ ଜନତା ମଇଦାନକୁ ଯିବେ ଏବଂ ଉତ୍କର୍ଷ ଓଡ଼ିଶାର ଶୁଭ ଉଦ୍ଘାଟନ କରିବେ। ଆପଣ ଦେଖିପାରୁଥିବେ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କିଭଳି ଭାବରେ ଆୟୋଜନ କରାଯାଇଛି ଏବଂ ନିହାତି ଭାବରେ ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି। ଆପଣ ଦେଖିପାରୁଥିବେ ଇଏ ଗୋଟେ କେତେ ଆନନ୍ଦିତ ଅଛନ୍ତି ଆପଣ।
ଜୟ ମା ସମଲେଇ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଆଗମନକେ ବହୁତ ଉତ୍ସାହିତ ଅଛୁ, ବହୁତ ଆନନ୍ଦିତ ଅଛୁ। ଆମର ଓଡ଼ିଶାକେ ଏଇଟା ଦ୍ୱିତୀୟ ଥର ଲାଗି, ଗୋଟେ ମାସରେ ଦ୍ୱିତୀୟ ଥର ଆଗମନ କରୁଛନ୍, ସେଟା ଆମକୁ ବହୁତ ଖୁସି ଦଉଛେ।
ଭାଇ, କେତେ ଖୁସି ଅଛନ୍ତି?
ମୁଇଁ ବହୁତ ଖୁସି ଅଛେଁ। ମୁଇଁ ଏ ଭୁବନେଶ୍ୱରକେ ଆସିକରି ମୁଇଁ ଆମେ ଲୋକ କଲା ସଂସ୍କୃତି ପ୍ରଚାର କରୁଛୁଁ। ମୁଇଁ ବହୁତ ଖୁସି ଅଛେଁ। ଓ ଏଠାନେ ଆମେ ସମସ୍ତେ ପାର୍ଟି ଜାଗା ଆସିକରି ଆମେ କଲା ପ୍ରଚାର କରୁଛୁଁ ଆଉ ମୋଦି ଆଜ୍ଞା ଆଉଛନ୍, ଆମେ ତାହାକୁ ସ୍ୱାଗତମ କରୁଛୁଁ। ମୁଇଁ ବହୁତ ଖୁସି ଅଛେ।
ମୋଦିଙ୍କୁ ପାଖରୁ ଦେଖିବେ?
ହଁ, ଆମକୁ ବହୁତ ଉତ୍ସାହ ଲାଗୁଛି। ଆମେ ବରଗଡ଼ରୁ ରହିଛୁ। ମା କଳା ସଂସ୍କୃତି ପ୍ରକୃତି ଆମର ଗୋଲତାପାଲି ଆମେ ଫୋକ୍ ପ୍ରୋଗ୍ରାମ ମୋଦି ସରକାରକୁ ସ୍ୱାଗତ କରିବାକୁ ଅଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ସେମାନେ ନାଚ ଗୀତରେ ମସଗୁଲ ଅଛନ୍ତି ଏବଂ ନିହାତି ଭାବରେ ମୋଦିଙ୍କୁ ଓଡ଼ିଶାର କଳା ସଂସ୍କୃତି ପରମ୍ପରା ସମ୍ପର୍କରେ ଜଣାଇବା ପାଇଁ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଏଭଳି ଆୟୋଜନ କରାଯାଇଛି। ସମ୍ବଲପୁରୀ ନୃତ୍ୟଠୁ ଆରମ୍ଭ କରି ଗୋଟିପୁଅ ନୃତ୍ୟ, ସବୁ ପ୍ରକାରର ନୃତ୍ୟ ଏବଂ କଳା ପରମ୍ପରାକୁ ଲୋକଙ୍କ ଆଗରେ ପହଞ୍ଚାଇବା ପାଇଁ ନିବେଶକ ଆସିବେ, ଏଇଠି ନିବେଶ କରିବେ ଏବଂ ବିକାଶର ଓଡ଼ିଶା ହେବ ବୋଲି ଯେଉଁ ବିଜେପି ନାରା ରଖିଛି, ନିହାତି ଭାବରେ ତାହା ହେବ ବୋଲି ସମସ୍ତଙ୍କର ଆଶା ଅଛି। ଆପଣ ଦେଖିପାରୁଥିବେ କେତେ ଗୁଡ଼ିଏ ସମର୍ଥକ ସେମାନଙ୍କର ରହିଛନ୍ତି ଏବଂ ଆପଣ ରାସ୍ତା କଡ଼ରେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ମୋଦିଙ୍କର ମାସ୍କ ପିନ୍ଧି ବିଜେପି ପତାକା ଧରି ସମସ୍ତେ ୱେଟ୍ କରିଛନ୍ତି। ଆଉ କିଛି ସମୟ ମଧ୍ୟରେ ନରେନ୍ଦ୍ର ମୋଦି ଆସିଯିବେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ରାସ୍ତା ଗୁଡ଼ିକ ଏକଦମ କ୍ଲିୟରାନ୍ସ ଦିଆସରିଲାଣି। ଆଉ କିଛି ସମୟ ମଧ୍ୟରେ ମୋଦି ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ରାଜମହଲ ଛକ ଦେଇ, ରାଜଭବନ ଛକ ଦେଇ ସିଧାସଳଖ ଜୟଦେବ ବିହାର, ଜୟଦେବ ବିହାର ପରେ ପହଞ୍ଚିବେ ଯାଇକି ଜନତା ମଇଦାନରେ ଏବଂ ଉତ୍କର୍ଷ ଓଡ଼ିଶା, ଯାହାକି ପୁଞ୍ଜି ନିବେଶ ହେବ, ଓଡ଼ିଶା ଉନ୍ନତି କରିବ, ଓଡ଼ିଶାରେ ଚାକିରିର ସୁଯୋଗ ସୃଷ୍ଟି ହେବ ଏବଂ ବିଭିନ୍ନ ପ୍ରକାରର ବିକାଶର ଧାରା ସୃଷ୍ଟି ହେଇପାରିବ ବୋଲି ଆମେ ଆଶା।
ନିହାତି ଭାବରେ ସମୀକ୍ଷା, ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି, ଇଏ ରାଜଭବନ ସମ୍ମୁଖର ଦୃଶ୍ୟ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଏଠାରେ ଅପେକ୍ଷା କରି ରହିଛନ୍ତି ସମସ୍ତେ, କାରଣ ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କର ସ୍ୱାଗତ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଯାହା ଆପଣ ସୂଚନା ରଖୁଥିଲେ ଯେ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ କିଛି ସମୟ ମଧ୍ୟରେ ବିମାନବନ୍ଦରରୁ ବାହାରିବେ ଏବଂ ଜନତା ମଇଦାନ ଅଭିମୁଖେ ବାହାରିବେ। ରାସ୍ତାର କଡ଼େ କଡ଼େ ତାଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି। ରଶ୍ମିତା ଦାସ ଆମ ସହିତ ଲଗାତାର ମଧ୍ୟ ଯୋଡ଼ି ହୋଇ ରହିଛନ୍ତି ଜନତା ମଇଦାନ ପରିସରରୁ। ରଶ୍ମିତା, ସେଠାର ଦୃଶ୍ୟ ବର୍ତ୍ତମାନ କ'ଣ, କେଉଁ କେଉଁମାନେ ଆଉ ଆସି ଉପସ୍ଥିତ ହେଲେଣି?
ଦେଖନ୍ତୁ, ଅନେକ ଡେଲିଗେଟ୍ସ ବର୍ତ୍ତମାନ ସୁଦ୍ଧା ଯଦି କହିବା ମଧୁ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ସ୍ପେଶାଲ ଇନଭାଇଟିସ୍ ଥିଲେ ସେମାନେ ତ ପହଞ୍ଚି ସାରିଛନ୍ତି। ଆମର ପ୍ରତିନିଧି ମଧ୍ୟ ସେ ବାବଦରେ ଆପଣ ଦେଖୁଥିଲେ, କିନ୍ତୁ ମୁଁ ଦେଖେଇବାକୁ ଚାହିଁବି ଆପଣଙ୍କୁ, ଇଏ ହେଉଛି ଗେଟ୍ ଯୋଉଟା ଯେଉଁ ସ୍ପେଶାଲ ଇନଭାଇଟି ମାନେ ଯାହାକୁ ସ୍ୱତନ୍ତ୍ର ଭାବରେ ଡକା ହେଇଛି ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ତାଙ୍କ ପାଇଁ ଏଇ ସ୍ୱତନ୍ତ୍ର ଗେଟ୍ ନମ୍ବର 1 ରଖାଯାଇଛି, ଯେଉଁଥିରେ କି ସବୁଯାକ ଭିଆଇପିଜ୍ ଏଣ୍ଟ୍ରି କରୁଛନ୍ତି। ଯେଉଁ ବିଜନେସ୍ ଟାଇକୁନ୍ ଅଛନ୍ତି ଅନିଲ ଅଗ୍ରୱାଲ, ଜିନ୍ଦଲ, ନବୀନ ଜିନ୍ଦଲ, ଏମାନେ ସମସ୍ତେ ଏଇ ଗେଟ୍ ଦେଇ ଏଣ୍ଟ୍ରି କରିଛନ୍ତି। ଏବଂ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଏଇ ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଗେଟ୍, ଏଇଠୁ ସେ ବର୍ତ୍ତମାନ ଏଣ୍ଟ୍ରି କରିବେ। ଆଉ କିଛି ସମୟର ଅପେକ୍ଷା ଅଛି। କିନ୍ତୁ ଆମେ ଯେଉଁପଟେ ଅଛୁ ୟାର ଯଦି ଆପଣ ରୋଡର ଆରପଟେ ପାର୍ଶ୍ୱରେ ଦେଖିବେ, କେତେ ଲୋକଙ୍କର ଭିଡ଼ ମଧ୍ୟ ରହିଛି ମୋଦିଙ୍କୁ ଦେଖିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ। ଆପଣ ଦେଖିପାରୁଛନ୍ତି ବିଜେପି ପତାକା ଧରିକି ଅନେକ ଲୋକ ସେଠି ଅପେକ୍ଷା କରିଛନ୍ତି। ଯେଉଁ ବାଦ୍ୟ ରହିଛି ଏହାକୁ ମଧ୍ୟ ସ୍ୱାଗତ କରିବା ପାଇଁ ଅପେକ୍ଷାରେ ରହିଛି। ପୋଲିସ ପକ୍ଷରୁ ମଧ୍ୟ ଚଳଚଞ୍ଚଳ ଦେଖିବାକୁ ମିଳିଲାଣି। ଆଉ କିଛି ସମୟର ଅପେକ୍ଷା ରହିଛି। ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ କରାଯାଉଛି କହିପାରିବା ଉତ୍କର୍ଷ ଓଡ଼ିଶା, ଯେଉଁଥିରେ କି ପୁଞ୍ଜି ନିବେଶ ର କାର୍ଯ୍ୟକ୍ରମ ରହିଛି। ଅନେକ ନିବେଶକ ଏଠିକି ଆସୁଛନ୍ତି ଯେଉଁମାନେ ନିବେଶ କରିବେ ଏବଂ ରାଜ୍ୟ ସରକାରଙ୍କ ମଧ୍ୟ ଅନେକ ଲକ୍ଷ୍ୟ ରହିଛି। କିଛି ଲୋକ ଏଠି ମଧ୍ୟ ରହିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ବାରମ୍ବାର ଆମେ ଦେଖୁଛୁ ଗାଡ଼ି ବନ୍ଦ କରାଯାଉଛି, ଗାଡ଼ି ଖୋଲା ହେଉଛି, କିନ୍ତୁ।
ନିହାତି ଭାବରେ ରଶ୍ମିତା, ଆପଣଙ୍କୁ ଟିକେ ଅଟକାଇବି। ବର୍ତ୍ତମାନ ଇଏ ସିଧାସଳଖ ଦୃଶ୍ୟ ବିମାନବନ୍ଦର ପରିସରରୁ ଆପଣ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି। ସ୍ୱତନ୍ତ୍ର କାର୍କେଟ୍ ଜରିଆରେ ବର୍ତ୍ତମାନ ସେ ଜନତା ମଇଦାନ ଅଭିମୁଖେ ବାହାରିଲେଣି। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ବିମାନବନ୍ଦର ସମ୍ମୁଖରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ସ୍ୱତନ୍ତ୍ର କାର୍କେଟ୍ ଜରିଆରେ ବର୍ତ୍ତମାନ ଜନତା ମଇଦାନ ଅଭିମୁଖେ ବାହାରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା 10ଟା 35ରୁ 10ଟା 40 ମଧ୍ୟରେ ଆସି ସେ ପହଞ୍ଚିବେ ଏବଂ ଜନତା ମଇଦାନରେ ଯାଇ 11ଟାରେ ପହଞ୍ଚିବା ପରେ ସେଠାରେ ଏହି ଦୁଇଦିନିଆ ନିବେଶ ମହାକୁମ୍ଭର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ବିଦେଶର ବଡ଼ ବଡ଼ ଶିଳ୍ପପତିମାନେ ଏଥିରେ ଯୋଗ ଦେଇଛନ୍ତି। ଅନେକ କିଛି ଆଶା ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶାର ଏହି ଦୁଇଦିନିଆ କନକ୍ଲେଭକୁ ନେଇ, ଯେଉଁଥିରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ଦୀପକ ମଲ୍ଲିକ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଦୀପକ।
ନିଶ୍ଚିତ ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ବହୁ ସମୟର ଅପେକ୍ଷା ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆସି ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ସିଧାସଳଖ ଜନତା ମଇଦାନ ମୁହାଁ ହୋଇଛନ୍ତି। ଏ ହେଉଛି ତାର ଦୃଶ୍ୟ। ବର୍ତ୍ତମାନ ଗାଡି ଗୁଡ଼ିକ ବାହାରି ସାରିଛି ଏବଂ ସ୍ୱାଗତ କରିବା ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ, ଅନ୍ୟାନ୍ୟ ଡେଲିଗେଟ୍ସ ମଧ୍ୟ ଉପସ୍ଥିତ ଥିଲେ ଏବଂ ପ୍ରଧାନମନ୍ତ୍ରୀ ସମୟ ଠିକ 10ଟା 35 ମିନିଟରେ ଆସି ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ବିମାନ ବନ୍ଦରରୁ ବର୍ତ୍ତମାନ ସିଧାସଳଖ ଜନତା ମଇଦାନ ଅଭିମୁଖେ ବାହାରିଛନ୍ତି ଏବଂ ଯୋଉ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଉତ୍କର୍ଷ ଓଡ଼ିଶାରେ ନିବେଶର ଗୋଟେ ସମ୍ଭାବନା ଓଡ଼ିଶା ପାଇଁ ସୃଷ୍ଟି ହେବ ଏବଂ ପାଖାପାଖି 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଧାର୍ଯ୍ୟ କରାଯାଇଛି ଏବଂ 100 ଜଣଙ୍କ ସହିତ ଏମଓୟୁ ସ୍ୱାକ୍ଷର କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠାରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ, ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଉପସ୍ଥିତ ଅଛନ୍ତି। ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଥିଲେ, ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ। ସ୍ୱାଗତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ଉପସ୍ଥିତ ହୋଇଥିଲେ ଏବଂ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କର ବିଗତ ଦିନ ମାନଙ୍କ ତୁଳନାରେ ପଞ୍ଚମ ଗସ୍ତ। ପଞ୍ଚମ ଗସ୍ତ କରିଛନ୍ତି ପଞ୍ଚମ ଥର ପାଇଁ ଏବଂ ଓଡ଼ିଶା ପାଇଁ ଗୋଟେ ପୁଞ୍ଜି ନିବେଶର ବଡ ସମ୍ଭାବନା ସୃଷ୍ଟି ହେବ ବୋଲି ସମସ୍ତେ ଆଶାୟୀ ଅଛନ୍ତି ଏବଂ ପୁଞ୍ଜି ନିବେଶ ହେଲେ ନିଯୁକ୍ତିର କଥା ମଧ୍ୟ ସାମ୍ନାକୁ ଆସିବ, ନିଯୁକ୍ତି ମଧ୍ୟ ଓଡ଼ିଆମାନେ ପାଇପାରିବେ ବୋଲି ଆଶାବାଦୀ ଅଛନ୍ତି। ତେଣୁ ବିଭିନ୍ନ ଡେଲିଗେଟ୍ସ ମାନେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କୁ ବର୍ତ୍ତମାନ ସ୍ୱାଗତ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଜନତା ମଇଦାନ ମୁହାଁ ହୋଇଛନ୍ତି। ଜନତା ମଇଦାନରେ ପହଞ୍ଚିବେ, ଉତ୍କର୍ଷ ଓଡ଼ିଶାର ଯୋଉ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ରହିଛି ତାହାକୁ ଉଦ୍ଘାଟନ କରିବେ ଏବଂ ଡେଲିଗେଟ୍ ମାନଙ୍କ ସହିତ କଥା ହେବେ, ବୁଲିବେ, ପୁରା ଦୃଶ୍ୟ ଦେଖିବେ ଏବଂ ଗୋଟେ ପୁଞ୍ଜି ନିବେଶର ସମ୍ଭାବନା ଓଡ଼ିଶା ପାଇଁ ସୃଷ୍ଟି ହେବ ବୋଲି ସମସ୍ତେ ଆଶାବାଦୀ।
ନିହାତି ଭାବରେ ଦୀପକ, ଆଗାମୀ ଦିନରେ ଶିଳ୍ପର ହବ୍ ହେବାକୁ ଯାଉଛି ଓଡ଼ିଶା। ଶିଳ୍ପ ମହାକୁମ୍ଭ ଓଡ଼ିଶାରେ ଆୟୋଜିତ ହୋଇଛି। ବଡ଼ ବଡ଼ ଶିଳ୍ପପତି, ଦେଶ ବିଦେଶର ଶିଳ୍ପପତିମାନେ ଆସି ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆସି ଯୋଗ ଦେବେ ଆଉ କିଛି ସମୟ। ସମୀକ୍ଷା ପଟ୍ଟନାୟକ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ସମୀକ୍ଷା।
ନିହାତି ଭାବରେ ଆପଣ ଦେଖିପାରୁଥିବେ ମଧୁ, ଗୋଟିଏ ଗୋଟିଏ ଗାଡ଼ି କାର୍କେଟ୍ର ଆସି ପହଞ୍ଚିଲାଣି। ନିହାତି ଭାବରେ ନରେନ୍ଦ୍ର ମୋଦି ଆଉ କିଛି ସମୟ ମଧ୍ୟରେ ଗଭର୍ଣ୍ଣର ହାଉସ୍ କ୍ରସ୍ କରିବେ ଏବଂ ତାଙ୍କ କାର୍କେଟ୍ର ସମସ୍ତ ଟ୍ରାଫିକ୍ ଗାଡ଼ି ଗୁଡ଼ିକ ଏବଂ ସମସ୍ତ କାର୍କେଟ୍ ଗାଡ଼ି ଗୁଡ଼ିକ ଗୋଟିଏ ପରେ ଗୋଟିଏ ଯାଉଛି ଏବଂ ନିହାତି ଭାବରେ ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଆମେ ଭୁବନେଶ୍ୱରର ରାଜଭବନରୁ। ଆପଣ ଦେଖିପାରୁଥିବେ ଏ ଯେଉଁ କାର୍କେଟ୍ ଆଉ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସିଧାସଳଖ ରାଜଭବନ ଛକ ଦେଇ, ଜୟଦେବ ବିହାର ଛକ ଦେଇ ଯୋଉଠି ଜନତା ମଇଦାନ, ଯୋଉଠି ଉତ୍କର୍ଷ ଓଡ଼ିଶାର ଆୟୋଜନ କରାଯାଇଛି, ତାହାକୁ ଉଦ୍ଘାଟନ କରିବେ ଏବଂ ସମ୍ବୋଧନ କରିବେ ପୁଞ୍ଜିପତିମାନଙ୍କୁ। ଅନେକ ପୁଞ୍ଜିପତି ଏବଂ ପୁଞ୍ଜି ନିବେଶକ ଏଇଠାରେ ଆଜି ଏକାଠି ହେଇଛନ୍ତି ଏବଂ ନିହାତି ଭାବରେ ଏଇ ଓଡ଼ିଶା ପାଇଁ ତ ଗର୍ବ ଏବଂ ଗୌରବର କଥା। ଅନେକ ପୁଞ୍ଜିପତି ଏଠି ନିବେଶ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଆପଣ ଦେଖିପାରୁଥିବେ, ଇଏ ନିହାତି ଭାବରେ ପୁଲିସର କର୍ଡନ ହେଇସାରିଲାଣି। ଆଉ କିଛି ସମୟ ମଧ୍ୟରେ ନରେନ୍ଦ୍ର ମୋଦିଙ୍କର କାରକେଡ ଏବଂ ନିଜେ ନରେନ୍ଦ୍ର ମୋଦି ନିହାତି ଭାବରେ ଓଡ଼ିଶାବାସୀକୁ ହାତ ହଲେଇ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ, ଏଇ ମାସରେ ଦୁଇଥର ଆସିଛନ୍ତି। ନିହାତି ଭାବରେ ଲୋକଙ୍କ ମଧ୍ୟରେ ସେତିକି ଉତ୍ସାହ ରହିଛି, କିଭଳି ଭାବରେ ନରେନ୍ଦ୍ର ମୋଦି ଓଡ଼ିଶା ଆସି ଭୁବନେଶ୍ୱର ଏବଂ ସାରା ଓଡ଼ିଶାର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି ଏବଂ ବିକାଶର ଧାରାକୁ ବଜାଇ ରଖିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ଗୋଟିଏ ପରେ ଗୋଟିଏ କାରକେଡ ଆସି ପହଞ୍ଚି ଯାଇଛି ଏବଂ ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନ ଛକ ଦେଇ, ଜୟଦେବ ବିହାର ଛକ ଦେଇ ସିଧାସଳଖ ଜନତା ମଇଦାନରେ ପହଞ୍ଚି ପାରୁଥିବେ। ଇଏ ଦୃଶ୍ୟ ଆପଣ ଭୁବନେଶ୍ୱରର ରାଜଭବନ ଛକ ଠାରୁ ଦେଖୁଛନ୍ତି। ଦୁଇ ପଟେ, ଗୋଟିଏ ପଟେ ଯୋଉ ପଟେ ମୋଦିଙ୍କର ସିଟ୍ ରହିଛି, ଯୋଉ ପଟେ ମୋଦି ବସିବେ ସେଇପଟେ ଦେଖିବେ। ମୁଁ କ୍ୟାମେରା ପର୍ସନ ପ୍ରଭାସକୁ କହୁଛି, କିଭଳି ଭାବରେ ଲୋକଙ୍କର ସମାଗମ ହେଇଛି ମୋଦିଙ୍କୁ ଦେଖିବା ପାଇଁ। ଯେତେ ଦେଖିଲେ ମଧ୍ୟ ସେମାନେ ନିହାତି ଭାବରେ ମୋଦିଙ୍କୁ ସମ୍ବୋଧନ କରିବା ପାଇଁ ବା ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେବା ପାଇଁ ନିହାତି ଭାବରେ ଭୁବନେଶ୍ୱରରେ ଆସି ପହଞ୍ଚନ୍ତି। ସାରା ଓଡ଼ିଶାରୁ ଏକାଧିକ ଲୋକ ଭୁବନେଶ୍ୱରରେ ଆସି ବିଜେପି ସମର୍ଥକମାନେ ପହଞ୍ଚିବା ସହ ଆପଣ ଦେଖିପାରୁଥିବେ ନରେନ୍ଦ୍ର ମୋଦିଙ୍କର ଇଏ ଗାଡ଼ିର ଚିତ୍ର। ପଛେ ପଛେ ନରେନ୍ଦ୍ର ମୋଦି ରହିଛନ୍ତି, ତାଙ୍କ କାରକେଡ ଆସୁଛି ଏବଂ ନାଚ ଗୀତରେ ମସଗୁଲ ଅଛି ସାରା ଭୁବନେଶ୍ୱର। ଭୁବନେଶ୍ୱର ବିମାନ ବନ୍ଦର ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଏ କଳା ସଂସ୍କୃତି ପରମ୍ପରାର ଯୋଉ ଦୃଶ୍ୟ ନିହାତି ଭାବରେ ଆପଣ ଦେଖିପାରୁଥିବେ। ଏ ନିହାତି ଭାବରେ କାରକେଡ ଆଉ କିଛି ସମୟ ମଧ୍ୟରେ ଆସିବ। ଯୋଉ ତାଙ୍କର ରହିଛି ପୁଲିସ ପ୍ରୋଟେକ୍ସନ ଗାଡ଼ି ନିହାତି ଭାବରେ ଗୋଟିଏ ପରେ ଗୋଟିଏ ଆସି ସାରୁଛି ଏବଂ ରାସ୍ତା କ୍ଲିୟରାନ୍ସ ରହିଛି ଏବଂ ଓଡ଼ିଶା ପୋଲିସ ଏବଂ ଶତାଧିକ କର୍ମୀ ଯୋଗ ଦେଇଛନ୍ତି। ଏବଂ ଇଏ ଯୋଉ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱରର, ଇଏ ହେଉଛି ଗଭର୍ଣ୍ଣର ହାଉସର ଛକ ବା ରାଜଭବନର ଛକ। ନିହାତି ଭାବରେ ଏ ଗାଡ଼ି ଆପଣ ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ଗାଡ଼ି ସାଇରନ୍ ବଜାଇ ଆସୁଛନ୍ତି। ଆଉ କିଛି ସମୟର ଅପେକ୍ଷା, ନରେନ୍ଦ୍ର ମୋଦି ଏଇ ଭୁବନେଶ୍ୱରର ରାଜଭବନ ଛକ ଦେଇ, ଜୟଦେବ ବିହାର ଛକ ଦେଇ ସିଧାସଳଖ ଯିବେ ଜନତା ମଇଦାନ। ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଏକାଧିକ ପୋଲିସ ଏବଂ ଏକାଧିକ ଓଏସ୍ଏଫ୍ ଯବାନ ମୁତୟନ କରାଯାଇଛି, କିଭଳି ଶାନ୍ତି ଶୃଙ୍ଖଳାର ସହିତ ମୋଦିଙ୍କ ଗସ୍ତକୁ ସଫଳ କରିବେ। ଏବଂ ଆପଣ ଜାଣିଥିବେ, ଭୁବନେଶ୍ୱରରେ ଇଏ ହେଉଛି ତାଙ୍କର ସପ୍ତମ, 7 ମାସ ଭିତରେ ପଞ୍ଚମ ଥର ପାଇଁ ଗସ୍ତ। ଏଇ ମାସରେ ଦୁଇଥର ଆସିଛନ୍ତି ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀରେ ଯୋଗ ଦେବା ପାଇଁ। ଜାନୁଆରୀ 9 ତାରିଖରେ ସେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟଙ୍କୁ ସମ୍ବର୍ଦ୍ଧିତ ସମ୍ବର୍ଦ୍ଧନା କରିଥିଲେ ଏବଂ ଆଜି ଭୁବନେଶ୍ୱର ଆସୁଛନ୍ତି, କେବଳ ଓଡ଼ିଶାର ଉତ୍କର୍ଷ ଓଡ଼ିଶାକୁ ଉଦ୍ଘାଟନ କରିବେ ଏବଂ ଉତ୍କର୍ଷ ଓଡ଼ିଶାରେ ସାମିଲ ହୋଇଥିବା ପୁଞ୍ଜିପତି, ପୁଞ୍ଜି ନିବେଶକଙ୍କୁ ସମ୍ବୋଧନ କରିବେ, କିଭଳି ଭାବରେ ଓଡ଼ିଶାରୁ ଅଧିକରୁ ଅଧିକ ପୁଞ୍ଜି ନିବେଶ କରାଯାଇପାରିବ, କମ୍ପାନୀ ଖୋଲାଯାଇପାରିବ ଏବଂ ଏକାଧିକ ଯୁବକ ଯୁବତୀ ସେଥିରେ ଚାକିରି ପାଇପାରିବେ। ଆପଣ ଗତକାଲି ଶୁଣୁଥିଲେ, ଯେଉଁଭଳି ଭାବରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହୁଥିଲେ ଯେ ନିଶ୍ଚିତ ଭାବରେ ସୁଯୋଗ ସୃଷ୍ଟି କରାଯିବ, ଯେଉଁ ଅଧା ପନ୍ତରିଆ ଭାବରେ ପୂର୍ବ ସରକାରରେ ରହିଥିଲା କମ୍ପାନୀ ଗୁଡ଼ିକ, ତାକୁ ମଧ୍ୟ ପୁନରୁଦ୍ଧାର କରାଯିବ ଏବଂ ଅନେକ ଯୁବକ ଯୁବତୀଙ୍କୁ ଏଥିରେ ସୁଯୋଗ ମିଳିବ ଚାକିରି କରିବାର। ଆଉ ଦାଦନ ଖଟିବାକୁ ଲୋକ ବାହାରକୁ ଯିବେ ନାହିଁ, ନିହାତି ଭାବରେ ଓଡ଼ିଶାକୁ ଲୋକ ଦାଦନ ଖଟିବାକୁ ଆସିବେ ବୋଲି ସମ୍ପଦ ସ୍ୱାଇଁ, ଯିଏକି ଶିଳ୍ପମନ୍ତ୍ରୀ, ଗତକାଲି ଏକ ଇଣ୍ଟରଭ୍ୟୁରେ ନ୍ୟୁଜ୍ 7କୁ କହିଥିଲେ। ଆପଣ ଏ ଦେଖୁଛନ୍ତି ଚିତ୍ର, ନିହାତି ଭାବରେ ଇଏ ହେଉଛି ରାଜଭବନର ଚିତ୍ର ଏବଂ କ୍ୟାମେରା ପର୍ସନ ପ୍ରଭାସ ଲଗାତାର ନଜର ରଖିଛନ୍ତି କିଭଳି ଭାବରେ ନରେନ୍ଦ୍ର ମୋଦିଙ୍କର କାରକେଡ ଆସିବ ଏବଂ ନିହାତି ଭାବରେ ଯେଉଁ 200 ଲୋକ, ଯେଉଁ ତାଙ୍କର ସମର୍ଥକମାନେ ରାସ୍ତା କଡ଼ରେ ଅପେକ୍ଷା କରି ରହିଛନ୍ତି, ନିହାତି ଭାବରେ ସେମାନେ ସମ୍ବୋଧନ କରିବେ। ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ସେମାନେ ନିହାତି ଭାବରେ ସ୍ୱାଗତ କରୁଛନ୍ତି, କିଭଳି ଭାବରେ ଆଗାମୀ ଦିନରେ ବିକାଶର ଓଡ଼ିଶା ହେବ, ବିକାଶର ଧାରାରେ ଓଡ଼ିଶା ସାମିଲ ହେଇପାରିବ ଏବଂ ଭାରତର ଏକ ନମ୍ବର ରାଜ୍ୟ ହେବ ବୋଲି ଯେଉଁଭଳି ଭାବରେ ମ୍ୟାନିଫେଷ୍ଟୋରେ ରଖିଥିଲେ ବିଜେପି ସରକାର, ତାହାକୁ କରିବା ପାଇଁ, ସ୍ୱପ୍ନ ସାକାର କରିବା ପାଇଁ ଚେଷ୍ଟା ଜାରି ରହିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି କାରକେଡର ଚିତ୍ର। ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱର ରାଜଭବନର ଛକ ଦେଇ, ଜୟଦେବ ବିହାର ଛକ ଦେଇ ସିଧାସଳଖ ଜନତା ମଇଦାନରେ ପ୍ରବେଶ କରିବ। ଆଉ ଇଏ ଦେଖିପାରୁଥିବେ, ମୁଁ ପ୍ରଭାସକୁ କହୁଛି କିଭଳି ଭାବରେ ଏ କାରକେଡର ଚିତ୍ର ଆପଣଙ୍କୁ ଦେଖାଉଛନ୍ତି। ନିହାତି ଭାବରେ ମୋଦିଙ୍କର ଆସିବାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ନାଚ ଗୀତରେ ମସଗୁଲ ସାରା ଭୁବନେଶ୍ୱର ଏବଂ କିଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ, ଓଡ଼ିଶାର କଳା ସଂସ୍କୃତି ପରମ୍ପରା ସମ୍ପର୍କରେ ଜଣାଇ ଦିଆଯିବ, ଏ ସମସ୍ତ ଚିତ୍ର ଆପଣ ଦେଖିପାରୁଥିବେ।
ବିଲକୁଲ ଏକ୍ସକ୍ଲୁସିଭ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି।
ଇଏ ହେଉଛି କାରକେଡର ଚିତ୍ର, ଆପଣ ଦେଖିପାରୁଥିବେ ପୁଲିସ।
ସମୀକ୍ଷା, କୁହନ୍ତୁ।
ମୌସୁମୀ, ଦେଖନ୍ତୁ ବର୍ତ୍ତମାନ କାରକେଡ ଆସିଗଲାଣି। ନିହାତି ଭାବରେ ନରେନ୍ଦ୍ର ମୋଦି ତାଙ୍କର ଯୋଉ ଭେହିକିଲଟି ଅଛି ବା ଯୋଉ କାରଟି ଅଛି, ସେଥିରେ ବୁଲେଟ ପ୍ରୁଫ କାରରେ ଆଉ କିଛି ସମୟ ମଧ୍ୟରେ ଆସିକି ପହଞ୍ଚିଯିବେ। ଇଏ ଚିତ୍ର ଆପଣ ଦେଖୁଛନ୍ତି କାରକେଡର ଚିତ୍ର ଏବଂ ଭୁବନେଶ୍ୱରରେ ସ୍ୱତନ୍ତ୍ର ବ୍ୟବସ୍ଥା ତାଙ୍କ ପାଇଁ ମଧ୍ୟ କରାଯାଇଛି। କିଭଳି ଭାବରେ ତାଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଭୁବନେଶ୍ୱରର ଜନତା ମଇଦାନରେ ପହଞ୍ଚାଯିବ, ଆପଣ ଦେଖୁଥିବେ ଏସପିଜି କମାଣ୍ଡୋ ଏବଂ ବିଭିନ୍ନ ପ୍ରକାରର ପୁଲିସ ବାହିନୀ, ସଶସ୍ତ୍ର ପୋଲିସ ବାହିନୀ ତାଙ୍କୁ ପାଛୋଟି ନେଉଛନ୍ତି ଏବଂ ନରେନ୍ଦ୍ର ମୋଦି ଆସିଗଲେଣି ଏବଂ ଦେଖନ୍ତୁ କିଭଳି ଭାବରେ ନରେନ୍ଦ୍ର ମୋଦି ସମସ୍ତଙ୍କୁ ସମ୍ବୋଧନ କରୁଛନ୍ତି। ଆପଣ ଦେଖିପାରୁଥିଲେ ଏ ଚିତ୍ର, ଇଏ ନିହାତି ଭାବରେ ଭୁବନେଶ୍ୱରର ରାଜଭବନ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଇଏ ସ୍ୱାଗତ କରିଲେ ଏବଂ ଦେଖନ୍ତୁ ଲୋକଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସାହ ଅଛି ଏବଂ ଇଏ ରାଜଭବନ ଅଭିମୁଖରୁ ସିଧାସଳଖ ଜୟଦେବ ବିହାର ଛକ, ଜୟଦେବ ବିହାର ଛକରୁ ଜନତା ମଇଦାନରେ ପହଞ୍ଚିବ ଏ କାରକେଡ। ଆପଣ ଦେଖିପାରୁଥିବେ କିଭଳି ଭାବରେ ନରେନ୍ଦ୍ର ମୋଦିଙ୍କ କାରକେଡ ବାହାରିଗଲା ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ରାଜଭବନ ଛକ ଦେଇ ସିଧାସଳଖ ଜୟଦେବ ବିହାର ଛକ, ଜୟଦେବ ବିହାର ଛକରୁ ଯିବ ଇଏ ଜନତା ମଇଦାନ। ଜନତା ମଇଦାନ ଉତ୍କର୍ଷ ଓଡ଼ିଶାର ଶୁଭ ଉଦ୍ଘାଟନ କରାଯିବ। ଆପଣ ଏ ଚିତ୍ର ଦେଖିପାରୁଥିବେ ଭୁବନେଶ୍ୱର ରାଜଭବନ ଲୋକଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସାହ ଅଛି, କିଭଳି ଭାବରେ ଉଦ୍ଦୀପନା ଅଛି ଯେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ରାଜଭବନ ଦେଇ ଇଏ ଜୟଦେବ ବିହାର ଛକ ଦେଇ ସିଧାସଳଖ ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶାର ଶୁଭ ଉଦ୍ଘାଟନ କରିବେ। ମୌସୁମୀ,
ବିଲକୁଲ, ଆମେ ସମୀକ୍ଷା ଯାହା ଏ ଚିତ୍ର ଦର୍ଶକଙ୍କୁ ଦେଖାଉଛନ୍ତି, ରାଜଭବନ ପରିସରରୁ ଧୀରେ ଧୀରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଆଗକୁ ବଢୁଛି।
ଏ ଚିତ୍ର ଆପଣ ଦେଖୁଛନ୍ତି।
ଆଉ କିଛି ସମୟ ଭିତରେ ଜୟଦେବ ବିହାର ଛକରେ ପହଞ୍ଚିବ ଏବଂ ସେହି ରାସ୍ତା ଦେଇ ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ବିଭିନ୍ନ ପ୍ରକାର କଳାକାରମାନେ ରହିଛନ୍ତି, ଯେଉଁମାନେ କି ସେମାନଙ୍କର ପାରମ୍ପରିକ ଲୋକକଳା, ଲୋକନୃତ୍ୟକୁ ପ୍ରଦର୍ଶିତ କରୁଛନ୍ତି। ରାଜଭବନ ଛକରୁ ବର୍ତ୍ତମାନ ଆଗକୁ ବଢ଼ିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍, ଯାହାର କି ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଆଉ କିଛି ସମୟ ଭିତରେ ପହଞ୍ଚିବେ ଜୟଦେବ ବିହାରଠାରେ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ, ବର୍ତ୍ତମାନ ଜୟଦେବ ବିହାର ଛକରେ ରହିଛନ୍ତି। ନିରଦ, ବର୍ତ୍ତମାନ କାରକେଡ୍ ରାଜଭବନ ଛକ ଅତିକ୍ରମ କରିସାରିଛି।
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ରାଜଭବନ ଛକ ଅତିକ୍ରମ କରିସାରିଛି କାରକେଟ୍ ଏବଂ ଏଇ ଯୋଉ ଓଡ଼ିଆ ଅସ୍ମିତା କଥା ଆମେ କହୁଛେ, ଓଡ଼ିଆ ଅସ୍ମିତାର ଛକ ଝଲକ ଏଇ ଯୋଉ ରହିଛି ରାଜଭବନଟାରେ ଦେଖିବାକୁ ମିଳୁଛି। କେତେ ସୁନ୍ଦର ଭାବରେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଯୋଉ ଅଛନ୍ତି ଯୁବତୀମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି ଏବଂ ଏ ହେଉଛି ଆମର ଓଡ଼ିଶା, ଏ ହେଉଛି ଆମ ଓଡ଼ିଶାର ମହିଳା, ଏ ହେଉଛି ଆମ ଓଡ଼ିଶାର ଯୁବତୀ, ଯେଉଁମାନେ ଆଜି ଯେତେବେଳେ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସୁଛନ୍ତି ସେତେବେଳେ ସେ ତାଙ୍କର ଯୋଉ ଏଇ ଯୋଉ କଳା, ଆମର ଯୋଉ ଓଡ଼ିଶାର କଳା ରହିଛି, ଯୋଉ ସମ୍ବଲପୁରୀ ନୃତ୍ୟ ରହିଛି, ଯୋଉ ଘାଙ୍ଗରା ରହିଛି, ଘାଗରା ମାଡ଼, ସେ ତାକୁ ଏଠି ପ୍ରକମ୍ପିତ କରାଉଛନ୍ତି। ଟିକିଏ ନଜର ପଡ଼ିଯିବ କି ନରେନ୍ଦ୍ର ମୋଦିଙ୍କର ୟା ଉପରେ, ଦେଖିବେ ଓଡ଼ିଆ ଅସ୍ମିତାର ଯୋଉ ଝଲକ ରହିଛି ସେ ଝଲକ ଏଠି ଦେଖିବାକୁ ମିଳୁଛି। ପ୍ରଥମେ ଗୋଟିଏ ଯୋଉ ରହିଛି କାର୍କେଟର ଯୋଉ ସିଗ୍ନାଲ ଗାଡ଼ି ବର୍ତ୍ତମାନ ଏଠାରେ କ୍ରସ୍ କରିଛି। ସିଗ୍ନାଲ ଗାଡ଼ି ପରେ ପରେ ଏ ରାସ୍ତାକୁ ଯୋଉ ରହିଛି ଜୟଦେବ ବିହାରରୁ ଜନତା ମଇଦାନ ରାସ୍ତା, ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଖାଲି କରିଦିଆଯାଇଛି ଏବଂ ଏଇ ରାସ୍ତା ଦେଇ ଆଉ କିଛି ମୁହୂର୍ତ୍ତରେ ନରେନ୍ଦ୍ର ମୋଦିଙ୍କ କାରକେଟ୍ ଆସି ପହଞ୍ଚିବ। ପହଞ୍ଚିବା ପରେ ପ୍ରତ୍ୟେକ ଛକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ହାତରେ ଦଳୀୟ ପତାକା ଧରି ଠିଆ ହେଇଛନ୍ତି। ଦଳୀୟ ପତାକା ଧରି ସେମାନେ ଦର୍ଶାଇବାକୁ ଚାହୁଁଛନ୍ତି ଯେ ଆମେ ଏଠାରେ ଅଛୁ ଆପଣଙ୍କୁ ସ୍ୱାଗତ ଜଣାଇବା ପାଇଁ। ହେ ନରେନ୍ଦ୍ର ମୋଦି, ଆପଣଙ୍କର ଯୋଉ ଆସ୍ଥା ରହିଛି ଓଡ଼ିଶା ପ୍ରତି, ଆପଣ ଯୋଉ ଓଡ଼ିଶାକୁ ଦେଖିଛନ୍ତି ସ୍ୱପ୍ନ କିଛି କରିବା ପାଇଁ, ତାର ନିଦର୍ଶନ ହେଉଛି ଆପଣ ବହୁବାର ଓଡ଼ିଶାକୁ ଆସିଲେଣି ଏବଂ ଓଡ଼ିଶାକୁ ଆସି ଓଡ଼ିଶାର ଯେଉଁ ରହିଛି ସଂସ୍କୃତି, କଳା, ପରମ୍ପରା, ଖଣିଜ ପଦାର୍ଥ କିଭଳି ଭାବରେ ଏଠାରେ ହେଇପାରିବ, ଉଜ୍ଜୀବିତ ହେଇପାରିବ, ତାର ପ୍ରତିଶ୍ରୁତି ଆପଣ ଦେଇଛନ୍ତି। ତାର ଯେଉଁ ରହିଛି ଆପଣ ତାକୁ କିଭଳି ଭାବରେ ଉନ୍ନତ କରିପାରିବେ, ତାକୁ ଆପଣ ହାତକୁ ନେଇଛନ୍ତି ଏବଂ ବାରମ୍ବାର ଓଡ଼ିଶା ଆସି ଆପଣ ଦର୍ଶାଇବାକୁ ଚାହୁଁଛନ୍ତି ଯେ ଏଠାରେ ଯେଉଁ କଳା ସଂସ୍କୃତି ଅଛି ତାହା କିଭଳି ସାରା ବିଶ୍ୱରେ ବ୍ୟାପିପାରିବ, ଏଠାରେ ଯେଉଁ ଖଣିଜ ଦ୍ରବ୍ୟ ଅଛି ତାହା କିଭଳି ସାରା ବିଶ୍ୱରେ ବ୍ୟାପିପାରିବ ଏବଂ ଯେଉଁ ରହିଛି ଆଜିର ଯେଉଁ ଉତ୍କର୍ଷ ଓଡ଼ିଶାର କାର୍ଯ୍ୟକ୍ରମ ରହିଛି ସେଥିରେ ପୁଞ୍ଜି ନିବେଶକାରୀ କିଭଳି ଭାବରେ ପୁଞ୍ଜି ନିବେଶ କରିବେ ଓଡ଼ିଶାରେ, ଯେମିତି କି ପୂର୍ବରୁ ମଧ୍ୟ ବହୁବାର ପୁଞ୍ଜି ନିବେଶ ହେଇଛି, କିନ୍ତୁ କୌଣସି ଯେଉଁ ପ୍ରକଳ୍ପ ରହିଛି ସେ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଶିଳାନ୍ୟାସର କାର୍ଯ୍ୟକ୍ରମ ହେବ। ତେଣୁ ଆଉ କେଇ ମୁହୂର୍ତ୍ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଦୂରରୁ ଏକ ପାଇଲଟ ବାଇକ୍ ଆସୁଛି। ପାଇଲଟ ବାଇକ୍ ନିଶ୍ଚିତ ଭାବରେ ତାର କିଛି ସୂଚନା ଦେଇକି ଆସ୍ତେ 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 ମାଡ଼ି ଆସୁଛି। ଆଉ କେଇ ମୁହୂର୍ତ୍ତର ଅପେକ୍ଷା, ଲୋକମାନଙ୍କର ବ୍ୟଗ୍ରତା ବଢ଼ିଯାଇଛି। ଲୋକମାନେ ରାସ୍ତା କଡ଼ରେ ଥିବା ବ୍ୟାରିକେଡ୍ ନିକଟକୁ ସମ୍ପୂର୍ଣ୍ଣ ଭାବରେ ଆସିଯାଇଛନ୍ତି ଏବଂ ଅପେକ୍ଷା ରହିଛି ସେଇ ମୁହୂର୍ତ୍ତକୁ କି କେବଳ ଗୋଟିଏ ଝଲକ, ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଝଲକ ପାଇବା ପାଇଁ ଲୋକମାନେ ଏଠାରେ ଉତ୍ସୁକତାର ସହିତ ପୁରା ଯେଉଁ ରହିଛି ଏୟାରପୋର୍ଟରୁ ଆରମ୍ଭ କରି ଯେଉଁ ରହିଛି ରାଜଭବନ, ରାଜଭବନ ଠାରୁ ଆରମ୍ଭ କରି ଜୟଦେବ ବିହାର, ଜୟଦେବ ବିହାର ଠାରୁ ଆରମ୍ଭ କରି ଜନତା ମଇଦାନ, ରାସ୍ତା କଡ଼ର ପ୍ରତି ସ୍ଥାନରେ ଲୋକମାନେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ତାଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆସିବେ ସେତେବେଳେ ତାଙ୍କୁ ଟିକିଏ ଏ ପତାକାକୁ ହଲେଇ ଦେଖେଇଦେବେ, ଜଣେଇଦେବେ ଯେ ଆମେ ଆପଣଙ୍କ ସହିତ ଅଛୁ, ଆପଣ ଓଡ଼ିଶାବାସୀଙ୍କ ସହିତ ଅଛନ୍ତି, ଆମେ ଲୋକମାନେ ଆପଣଙ୍କ ସହିତ ଅଛୁ। ତେଣୁ ଅପେକ୍ଷା ରହିଛି। ବର୍ତ୍ତମାନ ପାଇଲଟ ଗାଡ଼ି ଯେଉଁ ଦେଖାଯାଉଛି, ଦୂରରୁ ଦେଖାଯାଉଛି ଦୁଇଟି ପାଇଲଟ ଗାଡ଼ି ବର୍ତ୍ତମାନ ଆସ୍ତେ ଆସ୍ତେ ଲୋକମାନଙ୍କୁ ସଚେତନ କରାଇ ମାଡ଼ି ଆସୁଛି ଏବଂ ଗୋଟିଏ ଯେଉଁ ରହିଛି ବାଇକ୍ ମଧ୍ୟ ମାଡ଼ି ଆସୁଛି। ଯୋଡ଼ିଏ ବାଇକ୍ରେ କିଛି ଯେଉଁ ପୋଲିସ କର୍ମଚାରୀ ବର୍ତ୍ତମାନ ଲୋକମାନଙ୍କୁ ସଚେତନ କରାଇ ମାଡ଼ି ଆସୁଛନ୍ତି। ପ୍ରଥମ ବାଇକ୍ ପାଇଲଟ ଗଲା ଏବଂ ଏ ଦେଖନ୍ତୁ ଦୂରରେ ରହିଛି ଦ୍ୱିତୀୟ ଯେଉଁ ପାଇଲଟ ରହିଛି, ଦ୍ୱିତୀୟ ପାଇଲଟ ମଧ୍ୟ କ୍ଲିୟରାନ୍ସ ଦେଇ ଦେଇ ଯାଉଛି ଯେ ଏ ରାସ୍ତା ସମ୍ପୂର୍ଣ୍ଣ ବିପଦ ମୁକ୍ତ ରହିଛି, ଆପଣଙ୍କର କାରକେଟ୍ ଆଗକୁ ବଢ଼ାନ୍ତୁ। ଏଇ ଯେଉଁ ମେସେଜ ଯାଉଛି ସେ ମେସେଜ ସମସ୍ତଙ୍କ ହାତରେ, ସମସ୍ତଙ୍କ କାନ୍ଧରେ ରହିଛି ୱାକି ଟକି। ଏବଂ ଇଏ ହେଉଛି ବାଇକ୍ ଯେଉଁ ଗଲା ବାଇକ୍ଟିଏ ଏବଂ ତା ପଛରେ ଯେଉଁ ରହିଛି ପୋଲିସ ଭ୍ୟାନ୍ ରହିଛି, ସିକ୍ୟୁରିଟି ଭ୍ୟାନ୍, ସେ ମଧ୍ୟ ଗଲା। ଦୂରରୁ ଦେଖାଗଲାଣି ଯେମିତି ରାସ୍ତା ପୁରା ସଫା ହେଇଯାଇଛି ଏବଂ ଦୂରରୁ ଦେଖାଯାଉଛି ଯେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍କେଟ ଆସୁଛି ସେ କାର୍କେଟର ଝଲକ ଦେଖାଯାଉଛି ଏବଂ ସେ ଝଲକରେ ବର୍ତ୍ତମାନ ଉତ୍ସାହିତ ହୋଇଛନ୍ତି ଏ କଳାକାରମାନେ। ଯେତିକି ଉତ୍ସାହର ସହିତ ସେମାନେ ନୃତ୍ୟ କରୁଥିଲେ ତାଠୁ ଆହୁରି ଉତ୍ସାହିତ ହୋଇଛନ୍ତି ଏବଂ ଲୋକମାନେ ଯେଉଁ ଆପଣ ଦେଖନ୍ତୁ, ଦେଖୁଥିବେ, ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀଙ୍କର କାର୍କେଟର ଆଗରେ ଯେଉଁ ରହିଥିବା ଯେଉଁ ଗାଡ଼ି ଗୁଡ଼ିକ ଆସ୍ତେ ଆସ୍ତେ ସିଗ୍ନାଲ ଗାଡ଼ି, ଗାଡ଼ି ନମ୍ବର 1, ଗାଡ଼ି ନମ୍ବର 2, ଗାଡ଼ି ନମ୍ବର 3 ଯେଉଁ ସିଗ୍ନାଲ ଗାଡ଼ି ରହିଛି ସେ ଆସ୍ତେ ଆସ୍ତେ ଆସୁଛି। ଜୟଦେବ ବିହାର ଛକରେ ବର୍ତ୍ତମାନ ଦୁଇଟି ସିଗ୍ନାଲ ଗାଡ଼ି କ୍ରସ୍ କରିସାରିଲାଣି। ନିଜେ ଡିସିପି ଭୁବନେଶ୍ୱର ପିନାକ ମିଶ୍ର ସେ ମଧ୍ୟ ଆମେ ଦେଖିଲୁ କିଛି ସମୟ ପୂର୍ବରୁ ଏଇ ରାସ୍ତା ଦେଇ ଗତି କଲେ ଏବଂ ତାଙ୍କର କାର୍କେଟର ଯେଉଁ କ୍ଲିୟରାନ୍ସ ଅଛି ସେ ଦେଇସାରିଛନ୍ତି ଯେ ରାସ୍ତାରେ ଆଉ କୌଣସି ପ୍ରକାର ଅସୁବିଧା ନାହିଁ, ଲୋକ ନାହାନ୍ତି, ଆପଣ ଆସନ୍ତୁ। ଉତ୍କର୍ଷ ଓଡ଼ିଶାରେ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ସେତେବେଳେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଓଡ଼ିଶାର ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଆଜିର ଗସ୍ତରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଉତ୍କଣ୍ଠିତ ହେବେ। କ'ଣ ଦେଉଛନ୍ତି, ତାଙ୍କ ମୁହଁରୁ କ'ଣ ବାହାରୁଛି, ସେ ଓଡ଼ିଶା ପାଇଁ କ'ଣ ଚିନ୍ତାଧାରା ରଖିଛନ୍ତି, ଓଡ଼ିଶାରେ ଶିଳ୍ପକୁ ପ୍ରଣୟନ କରିବା ପାଇଁ, ଓଡ଼ିଶାରେ ଶିଳ୍ପ ସମୃଦ୍ଧି କରିବା ପାଇଁ, ବେକାର ଯୁବକମାନଙ୍କୁ ଯେଉଁ ହାତକୁ କାମ ଯୋଗାଇବା ପାଇଁ ତାଙ୍କର ଯେଉଁ ରହିଛି ପ୍ରତିଶ୍ରୁତି ରହିଛି ଓଡ଼ିଶାରେ ସେ ଶିଳ୍ପ ଆସିଲେ ବେକାରୀ ସମସ୍ୟା ଦୂର ହେବ, ତାକୁ ନଜରରେ ରଖି ଯେଉଁ ପୁଞ୍ଜିପତିମାନେ ଆଜି ଆସିଛନ୍ତି ସେମାନେ ନିଶ୍ଚିତ ଭାବରେ କହିପାରିବା ଯେ ସେମାନଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ଓଡ଼ିଶାକୁ କିଛି ଦେବେ, ଓଡ଼ିଶାରୁ କିଛି ନେବେ, ଓଡ଼ିଶାରେ ବିନିଯୋଗ କରିବେ ଏବଂ।
ଏବଂ ତା ବଦଳରେ ତାଙ୍କର ଯେଉଁ ରହିଛି ସମସ୍ତ କାର୍ଯ୍ୟକ୍ରମକୁ ସେ ଏଠାରେ ଆଗେଇ ନେବେ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ତେଜସ୍ୱୀ ଯେଉଁ ଭାଷଣ ପରିପ୍ରକାଶ କରିବେ, ତାଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ପ୍ରୀତି ରହିଛି, ଓଡ଼ିଶା ପ୍ରତି ଭାବ ରହିଛି, ସେ ଭାବକୁ ଆଜି ଆଦାନ କରିବେ। ଦେଖନ୍ତୁ, ଆଉ ଗୋଟିଏ ଯେଉଁ ରହିଛି ସାଇରନ୍ ଗାଡ଼ି, ବର୍ତ୍ତମାନ ଯେଉଁ ସିକ୍ୟୁରିଟି ଭ୍ୟାନ୍ ଇଏ ମଧ୍ୟ କ୍ରସ୍ କଲା। ଏ ସିକ୍ୟୁରିଟି ଭ୍ୟାନ୍ କ୍ରସ୍ କରିବା ପରେ ସେକେଣ୍ଡ, ଥାର୍ଡ, ଫୋର୍ଥ ଯେଉଁ ଲାଇଟ୍ ଭ୍ୟାନ୍ ଅଛି, ଲାଇଟ୍ ଭ୍ୟାନ୍ ଏବଂ ଏସ୍ପିଜି ଭ୍ୟାନ୍ ମଧ୍ୟ ଆସୁଛି। ତା ପଛରେ ରହିଛି ନରେନ୍ଦ୍ର ମୋଦିଙ୍କର କାରକେଟ୍। କାରକେଟ୍ରେ ଯେଉଁ ରହିଛି ନରେନ୍ଦ୍ର ମୋଦି ଆସି ପହଞ୍ଚି ଯେତେବେଳେ କ୍ରସ୍ କରିବେ, ସେତେବେଳେ ଲୋକମାନେ ତାଙ୍କର ଦଳୀୟ ପତାକା ଦେଖାଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ଓଡ଼ିଶାବାସୀ ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କ ପଛରେ ଅଛନ୍ତି, ଆପଣ ଓଡ଼ିଶାକୁ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖିବୁ। ଏଇ ଯେଉଁ ବାର୍ତ୍ତା ଦେବା ପାଇଁ ଲୋକମାନେ ପୁରା ଜଗିକି ରହିଛନ୍ତି। ଦେଖନ୍ତୁ, ଆଉ ଗୋଟିଏ ଯେଉଁ ରହିଛି ଟ୍ରାଫିକ ପୋଲିସର ଭ୍ୟାନ୍, ତା ପଛକୁ ସିଗ୍ନାଲ ଭ୍ୟାନ୍, ୱାର୍ଣ୍ଣିଂ ଭ୍ୟାନ୍, ତା ପଛକୁ ଆସିଗଲା ନରେନ୍ଦ୍ର ମୋଦିଙ୍କର କାରକେଟ୍ ଏବଂ ଏସ୍ପିଜି ପୁରା ତାଙ୍କୁ ଜଗିକି ରହିଛନ୍ତି। ଏସ୍ପିଜିଙ୍କ ଗହଣରେ ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ଆସ୍ତେ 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 ଆଗକୁ ବଢୁଛି। ଲୋକମାନଙ୍କୁ ମଧ୍ୟ ସେ ଯେଉଁ ଲୋକମାନେ ଆସୁଛନ୍ତି, ଦେଖନ୍ତୁ ଏସ୍ପିଜିର ଗୋଟିଏ ଭ୍ୟାନ୍ ବର୍ତ୍ତମାନ କ୍ରସ୍ କଲା ଏବଂ କମିଶନରେଟ୍ ପୋଲିସର ଆଉ ଗୋଟିଏ ଭ୍ୟାନ୍ ଯେଉଁ ରହିଛି। ସମସ୍ତ ଯେଉଁ ସୁରକ୍ଷା, ତ୍ରିସ୍ତରୀୟ ସୁରକ୍ଷା ଭିତରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗାଡ଼ି ଆସୁଛି, ସେ ଗାଡ଼ିରେ ଦେଖନ୍ତୁ ଏସ୍ପିଜିର ଯେଉଁ ଅଧିକାରୀମାନେ ଅଛନ୍ତି, ସେ ଆସ୍ତେ ଆସ୍ତେ ନଜର କରି ଯାଉଛନ୍ତି ଏବଂ ଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଆଗକୁ ଆସୁଛି ଯେଉଁ କଳା ଗାଡ଼ି ରହିଛି, କଳା ଗାଡ଼ିରେ ପ୍ରଧାନମନ୍ତ୍ରୀ ବସିଛନ୍ତି ଏବଂ ସେଥିରେ ସେ ଗାଡ଼ିଟି ଆସ୍ତେ ଆସ୍ତେ ଆଗକୁ ଯାଉଛି। ହାତ ହଲାଉଛନ୍ତି, ହାତ ହଲେଇ ହଲେଇ ଯାଉଛନ୍ତି, ହାତ ହଲେଇ ହଲେଇ ଯାଉଛନ୍ତି ପ୍ରଧାନମନ୍ତ୍ରୀ, ହାତ ହଲେଇ ହଲେଇ ଯାଉଛନ୍ତି ଏବଂ ଲୋକମାନଙ୍କୁ ପୁରା ଏକଦମ ସମ୍ବର୍ଦ୍ଧିତ କରି ଲୋକମାନେ ଯେଉଁ ସମ୍ବର୍ଦ୍ଧନା ଜଣେଇଛନ୍ତି, ସେ ସମ୍ବର୍ଦ୍ଧନା ଭିତରେ ଲୋକମାନଙ୍କ ପାଖରେ ପ୍ରଧାନମନ୍ତ୍ରୀ ଅଛନ୍ତି। ବର୍ତ୍ତମାନ ଯେଉଁ ଗାଡ଼ିର ଯେଉଁ ସିକ୍ୟୁରିଟି ଗାଡ଼ି ଭ୍ୟାନ୍ ତାଙ୍କର କାରକେଟ୍ ଅତିକ୍ରମ କରିଛି, ଆଉ କିଛି ସମୟ ପରେ ପହଞ୍ଚିବେ ଯାଇ ଯେଉଁ ରହିଛି ଯେଉଁ ସ୍ଥଳରେ ଆଜି ଉତ୍କର୍ଷ ଓଡ଼ିଶା, ଓଡ଼ିଶାକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ଯେଉଁ ବାର୍ତ୍ତା ରହିଛି, ତାଙ୍କର ବାର୍ତ୍ତା ରଖିବେ, ତାକୁ ଉଦ୍ଘାଟନ କରିବେ। ଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଟ୍କୁ ବର୍ତ୍ତମାନ ଆସ୍ତେ ଆସ୍ତେ ଜୟଦେବ ବିହାର ଛକରୁ ଆଗକୁ ଯାଉଛି ଏବଂ ପୁରା।
ବିଲକୁଲ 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 ନୀରଜ, ଆମେ ଦେଖିଲେ ଏବଂ ବହୁତ ସ୍ଲୋ ଏବଂ ବହୁତ ଧୀରେ ଧୀରେ ପ୍ରଧାନମନ୍ତ୍ରୀ ତାଙ୍କ ଗାଡ଼ି ବି ଆଗକୁ ଅଗ୍ରସର ହେଉଥିଲା। ଯେଉଁ ଲୋକମାନେ ସକାଳୁ ଅପେକ୍ଷା କରିକି ରହିଛନ୍ତି ରାସ୍ତାର ଦୁଇ ପାର୍ଶ୍ୱରେ, ସେମାନେ ବି ଖୁବ୍ ନିକଟରୁ ଝଲକ ଦେଖିବା ପାଇଁ ପାଇଲେ ପ୍ରଧାନମନ୍ତ୍ରୀଙ୍କର ଏବଂ ହାତ ହଲାଇ ସମସ୍ତଙ୍କର ଅଭିବାଦନ ମଧ୍ୟ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରଶ୍ମିତା ଦାସ ମୋ ସହଯୋଗୀ ରହୁଛନ୍ତି, ଜନତା ମଇଦାନ ପରିସରରେ ରହିଛନ୍ତି। ରଶ୍ମିତା, ବର୍ତ୍ତମାନ ଜୟଦେବ ବିହାର ଛକରୁ କାରକେଡ୍ ଆଗକୁ ବଢ଼ି ସାରିଛି, ଆଉ କିଛି ସମୟ ଭିତରେ ପହଞ୍ଚିବ ଜନତା ମଇଦାନରେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଏବେ ଜନତା ମଇଦାନରେ ପହଞ୍ଚି ସାରିଛି ଏବଂ କହିପାରିବା ଇଏ ହେଉଛି ଗେଟ୍ ଯୋଉଠିକି ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଏଣ୍ଟ୍ରି କରିବେ ଏବଂ ଉଭୟ ପାର୍ଶ୍ୱରେ ତାଙ୍କର ସମର୍ଥକମାନଙ୍କର ମଧ୍ୟ ଭିଡ଼ ରହିଛି ସମସ୍ତେ ମୋଦିଙ୍କୁ ଦେଖିବା ପାଇଁ। ଆପଣ ଦେଖିପାରୁଛନ୍ତି କେମିତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତ ହଲେଇ ସମସ୍ତଙ୍କୁ ଅଭିବାଦନ ମଧ୍ୟ କରୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରହିଛି। ପ୍ରଥମେ ଏବେ ତାଙ୍କ କାରକେଡ୍ ଆସିକି ପହଞ୍ଚିଛି ଜନତା ମଇଦାନରେ, ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି। ଏହାପରେ ଏବେ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶାର ଉଦ୍ଘାଟନୀ ଉତ୍ସବ, ଯେଉଁଥିରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆସିଛନ୍ତି। ତାଙ୍କର ଏଇ କାରକେଡଟି ଆସିଛି, ପହଞ୍ଚି ସାରିଛନ୍ତି। ୟା ପରେ ସିଧାସଳଖ ସେ ଷ୍ଟେଜକୁ ଯିବେ ଯୋଉଠିକି ଆମେ ଦେଖାଉଥିଲୁ, ଯୋଉଠି ପ୍ରଧାନମନ୍ତ୍ରୀଙ୍କ ଉଦ୍ଘାଟନୀ ଉତ୍ସବ ରହୁଛି। ଏଇ କାରକେଡ୍ ଗଲା ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଏଣ୍ଟ୍ରି କରିସାରିଛନ୍ତି ଏବଂ ଯେତିକି ଭିଆଇପି ଏଣ୍ଟ୍ରିଜ ବା ଭିଆଇପି ଇନଭାଇଟି ମାନଙ୍କୁ ଡକା ହେଇଛି ନିବେଶ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ସେମାନେ ମଧ୍ୟ ଉପସ୍ଥିତ ହେଇସାରିଛନ୍ତି। ଆମେ ତାଙ୍କର ମଧ୍ୟ ଅନେକ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଛୁ। ତାପରେ ମଧ୍ୟ ଆମେ ଦେଖାଉଥିଲୁ କି କିଭଳି ଭାବେ ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ଗୋଟେ କୁହାଯାଉଥିଲା ଯେ ନିବେଶକଙ୍କ ପାଇଁ ଏହା ଗୋଟେ ଭଲ ସୁଯୋଗ ମଧ୍ୟ ରହିଛି ଏବଂ ଓଡ଼ିଶା ସରକାରଙ୍କ ପାଇଁ ଗୋଟେ ଭଲ ସୁଯୋଗ ରହିଛି, ଯାହାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ମଧ୍ୟ କୁହାଯାଉଛି ଯେ ଶିଳ୍ପର ଗଙ୍ଗା କିଭଳି ଭାବେ ଓଡ଼ିଶାରେ ବୋହିବ, ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ଲକ୍ଷ୍ୟ ରହିଛି। ଅନେକ ନିବେଶକ ମଧ୍ୟ ଆସିଛନ୍ତି, ବିଭିନ୍ନ ଜାଗାରୁ ନିବେଶକମାନେ ଆସିଛନ୍ତି, ସେମାନେ ତାଙ୍କର ନିବେଶ କରିବାକୁ ଚାହୁଁଛନ୍ତି ଓଡ଼ିଶାରେ, ତାହା ମଧ୍ୟ ରହୁଛି ଏବଂ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଛି। ବଡ଼ ବଡ଼ ବିଜନେସ୍ ଟାଇକୁନ୍ ଆସିଛନ୍ତି, 20ଟି ଦେଶର ଯେଉଁ ପ୍ରତିନିଧି ମଧ୍ୟ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଉଦ୍ଘାଟନୀ ଉତ୍ସବ ଆରମ୍ଭ ଏବଂ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏଠାକାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି କାର୍କେଡର ଶେଷ ଦୃଶ୍ୟ, ଯୋଉଠିକି ବର୍ତ୍ତମାନ ସମସ୍ତ କାର୍କେଡ ଏବେ ସିଧାସଳଖ ଜନତା ମଇଦାନ ଅଭିମୁଖେ ହେଇସାରିଛି। ଆମେ ଆପଣଙ୍କୁ ଜନତା ମଇଦାନର ବାହାର ଦୃଶ୍ୟ ଦେଖାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିତରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ଆରମ୍ଭ ହେବ ତାଙ୍କର କାର୍ଯ୍ୟକ୍ରମ, ଯାହା ଆପଣ ଜାଣିଛନ୍ତି ଉତ୍କର୍ଷ ଓଡ଼ିଶା। ଏବଂ ଏଇ ମାସକରେ ଦୁଇଥର ପ୍ରଧାନମନ୍ତ୍ରୀ ଆସିଛନ୍ତି। ପ୍ରବାସୀ ଭାରତୀୟ ଗୋଟେ କାର୍ଯ୍ୟକ୍ରମ ରହିଥିଲା ଏବଂ ୟା ପରେ ରହିଛି ଉତ୍କର୍ଷ ଓଡ଼ିଶା, ଯାହାର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଓଡ଼ିଶାରେ କିଭଳି ଭାବେ ଅଧିକରୁ ଅଧିକ ପୁଞ୍ଜି ନିବେଶ ହେଇପାରିବ, ଅଧିକରୁ ଅଧିକ ଲୋକମାନଙ୍କୁ ଉଦ୍ୟୋଗ ବା ଯେଉଁ ଜବ୍ କ୍ରିଏସନର ଅଧିକ ସୁଯୋଗ ମିଳିପାରିବ, ୟା ଉପରେ ମଧ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି। ଏବଂ ବିଗତ ଦିନରେ ଆମେ ଦେଖିଛୁ ଯେ ଅଧିକ ଲକ୍ଷ୍ୟ ରଖାଯାଇଥାଏ ମିନେରାଲ୍ସ ଏବଂ ମେଟାଲ୍ସ ଉପରେ ଅଧିକ ନିବେଶ କରିବାକୁ, କିନ୍ତୁ ଏଥରକ ଯଦି କହିବା ତେବେ ସରକାରଙ୍କର ଯେଉଁ ଫୋକସ୍ ପଏଣ୍ଟ ରହିଛି ତାହା ମଧ୍ୟ ଅନ୍ୟ ଦିଗକୁ ମଧ୍ୟ ଆସିଛି। ଫୁଡ୍ ପ୍ରୋସେସିଂ କଥା କୁହନ୍ତୁ, କେମିକାଲ ଟେକ୍ସଟାଇଲ୍ସ କଥା କୁହନ୍ତୁ, ପେଟ୍ରୋକେମିକାଲ କଥା କୁହନ୍ତୁ, ଗ୍ରୀନ୍ ଫ୍ୟୁଏଲ୍ କଥା କୁହନ୍ତୁ, ଏଇ ସବୁ ଦିଗରେ ମଧ୍ୟ ସରକାରଙ୍କର ଦିଗ ରହିଛି, ସରକାରଙ୍କ ଫୋକସ୍ ରହିଛି।
ବିଲକୁଲ ରଶ୍ମିତା, ଆମେ ଫେରୁଛି, ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛି।
ଏବଂ ଆମେ ଦେଖାଉଥିଲୁ ଆପଣଙ୍କୁ ଦୃଶ୍ୟ। ବର୍ତ୍ତମାନ ଯଦି ଆମେ
ରଶ୍ମିତା ଆମକୁ ଯାହା ଅପଡେଟ୍ ସୂଚନା ଦେଉଛନ୍ତି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା ମଇଦାନରେ ପ୍ରବେଶ କରିସାରିଛନ୍ତି, କିଛି ସମୟ ଭିତରେ ମଞ୍ଚାସୀନ ହେବେ ଏବଂ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ ମଧ୍ୟ ଆଜି କରିବେ। ଦୁଇଦିନିଆ ଯେଉଁ ବଡ଼ ଗୋଟିଏ ଆୟୋଜନ ଆଜି କରାଯାଇଛି, ଉତ୍କର୍ଷ ଓଡ଼ିଶା ସମ୍ମିଳନୀ 2025ର ଉଦ୍ଘାଟନ ମଧ୍ୟ କରିବେ।